ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ପାଣିରେ ପକାଇଥିଲି ଆଉ ବୁଟରେ ବରା କରିକି ତରକାରୀ କରିବି। ବହୁତ ବଢ଼ିଆ ହେଇଥାଏ। ଭାତରେ ଖାଇଲେ ଚଳିବ, ରୁଟି ବା ପରଟାରେ ଖାଇଲେ ବି ଚଳିବ, ବହୁତ ଟେଷ୍ଟ ଲାଗେ। ଆଉ ବୁଟ ବରା ତରକାରୀ କେମିତି କରୁଛି ଆସ ଦେଖିବା। ଆଜି ମୁଁ ବୁଟ ବରା ତରକାରୀ କରିବି ଆଉ ସେଥିପାଇଁ ବୁଟକୁ ପାଣିରେ ପକାଇଥିଲି, ଦେଖନ୍ତୁ। ଆଉ ଇଏ ବି ଫୁଲି ଯାଇଛି, ଭଲ ଭାବରେ ବି ବତୁରି ଯାଇଛି ବୁଟ। ଏପଟେ ବୁଟ ତରକାରୀ ପାଇଁ ମସଲା ମୁଁ ସଜାଡ଼ିଛି, ଦେଖନ୍ତୁ। ରସୁଣ, ଟମାଟର ଗୋଟେ ନେଇଛି ଛୋଟ, ଆଉ ଅଦା ଖଣ୍ଡେ ନେଇଛି ବାଟିବା ପାଇଁକି। ଏବେ ମୁଁ ବୁଟରେ ବରା ତିଆରି କରିକି ତରକାରୀ କରିବି। ବୁଟକୁ ଭଲ ଭାବରେ ଧୋଇ ଦେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଟିକେ ହାଲକା ପାଣି ଦେଇଛି, କାରଣ ଶୁଖିଲା ଶୁଖିଲା ବାଟି ହେବନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଆମ ବଟାଟା ଟିକେ କାଠୁଆ କରିବା। ବଟା ସରିଯାଇଛି, ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ବୁଟ ବଟା ସରିଯାଇଛି, ଦେଖନ୍ତୁ। ବେଶୀ ଚିକଣ କରିନି, ଖଦଖଦଡ଼ିଆ ରଖିଛି। ଖଦଖଦଡ଼ିଆ ରଖିଲେ ହିଁ ବୁଟ ବରାଟା ବହୁତ ବଢ଼ିଆ ଲାଗିବ ଆଉ ତରକାରୀଟା ବି ବହୁତ ଟେଷ୍ଟ ଲାଗିବ। ଏବେ ସବୁଯାକ ମିଶାଇ ଗୋଳେଇ ଦେବା। ଲଙ୍କା ଗୁଣ୍ଡ, ଲୁଣ ଭଲ ଭାବରେ ଗୋଳେଇ ଦେବା। ଗୋଳା ସରିଯାଇଛି ବୁଟ। ଆଉ ଏପଟେ ମୁଁ ତାୱା ବସେଇଛି, ସେଥିରେ କିଛି ତେଲ ବି ଦେଇଦେଇଛି। ଏବେ ଆମେ ଛୋଟ ଛୋଟ ବରା କରିବା, ଦେଖନ୍ତୁ। ଏମିତି ଆମେ ଛୋଟ ଛୋଟ ସବୁଯାକ ବରା କରିବା। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ପଲଟେଇ ଦେବା। ଦେଖନ୍ତୁ କେତେ ସାଇଜ୍ରେ ଉଠିଛି, ଟୋଟାଲ୍ ଭାଙ୍ଗୁନି କି ତାୱାରେ ବି ଲାଗୁନି। ଏଇଭଳି ଆମେ ସବୁଯାକ ବରା କରିବା ଟିକେ ଟିକେ କରିକି। ଏପଟେ ଆମର ବରା ହେଲା ଭିତରେ ଏପଟେ ମୁଁ କଢ଼େଇ ବସେଇ ଦେଇଛି, ସେଥିରେ ଆଳୁ ଦୁଇଟା କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜ୍ରେ ଆଳୁ କାଟିଛି।
ଆଳୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଏପଟେ ବରା ବି ହେଇଗଲାଣି, ବୋଟ ବରା। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ଭାରି ହେଇସାରିଛି, ଆଉ ଗୋଟିଏ ଭାରି ମୁଁ ପକେଇଛି। ଇଏ ବି ହେଇ ଆସିଲାଣି, ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ, ଏପଟେ ଆଳୁ ଭଜା ବି ହେଇଗଲାଣି, ଆଉ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଭଜା ହେଇସାରିଛି, ବେଶୀ ପୋଡ଼ ପୋଡ଼ କରିନି, ହାଲକା ଖଇରିଆ ଅଂଶ ରଖିଛି। ଏପଟେ ବରା ବି ହେଇଗଲାଣି, କାଢ଼ିଦେବା। ଆଉ କେମିତି ତରକାରୀ କରୁଛି ଆସ ଦେଖିବା। ଫୁଟିଗଲାଣି, ଆଉ ଆମେ ପିଆଜ ପକାଇଦେବା। ମୁଁ ଦୁଇଟା ପିଆଜ ଛୋଟ ଛୋଟ କାଟି ଦେଇଛି। ପିଆଜ ଦେଖ ଜରିଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ଟମାଟର ବାଟିଥିଲେ ଏବେ ଦେଇଦେବା। ଦେଖନ୍ତୁ, ଅଦା ରସୁଣର ଯେଉଁ ବଟାଟା ଭଲ ଭାବରେ ଜରି ଆସିଲାଣି, ତେଲ ବି ସାଇଡ଼ରୁ ଉଠି ଆସିଲାଣି। ଏବେ ଆମେ ତା ଦେହରେ କିଛି ମସଲା ଗୁଣ୍ଡ ପକାଇଦେବା। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ ମସଲା, ଆଉ ଟିକେ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ ଆମେ ପକାଇ ସାରିଛେ, ଆଉ ଏବେ ଟିକେ ଭଲ ଭାବରେ କଷିବା ତାକୁ, ନହେଲେ ମସଲା ଗ୍ୟାସ୍ ଆସିବ। ମସଲା କଷିଗଲାଣି, ଆଉ ଏବେ ଟିକେ ଆମେ ମେଥି ପତ୍ର ପକାଇଦେବା। ଦେଖନ୍ତୁ, ମେଥି ପତ୍ର ପକାଇଲେ ତରକାରୀ ଭଲ ଟେଷ୍ଟ ଆସେ ଆଉ ବଢ଼ିଆ ବାସ୍ନା ବି ଆସେ। ଏବେ ଭଲ ଭାବରେ କଷିବା ମସଲାକୁ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଜରିଗଲାଣି ଆଉ ବଢ଼ିଆ ନାଲି ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ପକେଇ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଅଳ୍ପ ଲୁଣ ପକାଇବି, କାରଣ ମୁଁ ବୋଟରେ ଆଗରୁ ଲୁଣ ପକାଇଛି। ଏବେ ଆଉ ଟିକେ କଷି ଦେଇକି ପାଣି ଯୋଗାଡ଼ି ଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଆଉ ଆଳୁ ବି ସେଥିରେ କଷି ହେଇଗଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା। ଏବେ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ଆମେ ଯେଉଁ ବୁଟ ବରା କରିଛେ ତାକୁ ପକାଇବା। ଆଉ 5 ମିନିଟ୍ ତାକୁ ଫୁଟେଇ ଦେବା। ବୁଟ ଟିକେ ମସଲା ଖାଇଯିବ, ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ତରକାରୀ ଆମର ହେଇଗଲା, ବୁଟ ତରକାରୀ। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଏବେ ରେଡ଼ି ହେଇଯାଇଛି ଆମର ବୁଟ ବରା ତରକାରୀ। ଏବେ ରେଡ଼ି ହେଇସାରିଛି ଆମର ବୁଟ ବରା ତରକାରୀ, ଦେଖନ୍ତୁ। ଆପଣମାନେ ଦେଖିଲେ ମୁଁ କେମିତି ବୁଟ ବାଟିକି ଛୋଟ ଛୋଟ ବରା କରିକି ତରକାରୀ କଲି, ଆଉ ବହୁତ ସହଜ ହେଇଥାଏ ଆଉ ବହୁତ ବଢ଼ିଆ ହେଇଥିଲା ବି। ଆପଣମାନେ ଚାହିଁଲେ ଏମିତି ବି ଘରେ କରିକି ଖାଇପାରିବେ। ଆଉ ଏମିତି କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, କେବେ ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।